ବାଲିର ଗୁପ୍ତଚର ଆଜି ମୋର ପ୍ରାଣ ଘେନିଯିବେ, ନିଶ୍ଚୟ ମୋର ପ୍ରାଣ ଘେନିଯିବେ।
ନା ମାତୁଳ, ସେମାନେ ବାଲିର ଗୁପ୍ତଚର ନୁହନ୍ତି।
ତାହେଲେ କିଏ ସେମାନେ?
ଶୁଣ, ଶୁଣ ମାତୁଳ, ସେମାନେ ହେଉଛନ୍ତି ଅଯୋଧ୍ୟାର ରାଜା ଦଶରଥଙ୍କର କୁମର ରାମ ଓ ଲକ୍ଷ୍ମଣ।
ଏ ଘଞ୍ଚ ଅରଣ୍ୟ ମଧ୍ୟରେ ରାଜପୁତ୍ର ହୋଇ କାହିଁକି ଘୁରି ବୁଲୁଅଛନ୍ତି?
ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ 14 ବର୍ଷ ପାଇଁ ଏ ଘୋର ଅରଣ୍ୟକୁ ଆସିଛନ୍ତି ମାତୁଳ। ସେମାନେ ପଞ୍ଚବଟୀ ବନରେ ପର୍ଣ୍ଣକୁଟୀର ତିଆରି କରି ବାସ କରି ରହୁଥିଲେ। ତାଙ୍କର ଘରଣୀକୁ ସେ ପଞ୍ଚବଟୀ ବନରୁ କେଉଁ ହରି ନେଇଅଛି, ତେଣୁକରି ସେମାନେ ଏ ନିଘଞ୍ଚ କାନନରେ ବୁଲୁଛନ୍ତି। ସଙ୍ଗତରେ ନେଇ ଆସିଅଛି ମୁଁ। ଆଦେଶ କରିଲେ ଆପଣଙ୍କ ସମ୍ମୁଖକୁ ନେଇ ଆସିବେ।
କଣ କହିଲ ବୀର ହନୁମନ୍ତ? ପଞ୍ଚବଟୀ ବନରେ ଘରଣୀକୁ ହରାଇ ସେମାନେ ତାଙ୍କ ଘରଣୀକୁ ଖୋଜିବା ପାଇଁ ଘଞ୍ଚ ଅରଣ୍ୟରେ ଘୁରି ବୁଲୁଛନ୍ତି। ତାହେଲେ ବାଲିର ଗୁପ୍ତଚର ନୁହନ୍ତି ସେମାନେ, କାହିଁକି? ବୀର ହନୁମନ୍ତ, ନେଇ ଆସ, ନେଇ ଆସ ମୋରି ସମ୍ମୁଖକୁ।
ପ୍ରଭୁ, ଯାଉଅଛି, ଯାଉଅଛି ମାତୁଳ, ଆପଣଙ୍କ ନିକଟକୁ ନେଇ ଆସିବି।
मंगल के जन्म मंगल ही करते, मंगल ही भगवान। मंगल के जन्म मंगल ही करते, मंगल ही भगवान। जय हनुमान, जय हनुमान, जय हनुमान, जय हनुमान, जय जय हनुमान, जय जय हनुमान, जय हनुमान, जय हनुमान।
ସେନାପତି ବୀର ହନୁମନ୍ତ ଠାରୁ ତୁମର ସମସ୍ତ ତଥ୍ୟ ମୁଁ ଶୁଣି ସାରିଛି।
ହେ ବାବା, ପିତୃ ସତ୍ୟ କରିନ ପାଳନ, ଆସିଥିଲୁ ଆମେ 14 ବର୍ଷ ବନବାସ ପାଇଁ ଘୋର ପତ୍ନୀ ହରା ହୋଇ ବୁଲୁଥିଲୁ ବନ। ମାତା ଶବରୀଙ୍କ ଠାରୁ ପାଇଲି ସମ୍ବାଦ ଆପଣଙ୍କ ଏ ଋଷ୍ୟମୁଖ ପର୍ବତ। ଖୋଜି ଖୋଜି ଆସି ଭେଟ ପଡ଼ିଲୁ ଆମ୍ଭେ ବୀର ହନୁମାନଙ୍କ ସହିତ। ତାଙ୍କରି ସାହାଯ୍ୟରେ ଆସିଅଛୁ ଆପଣଙ୍କ ନିକଟକୁ ଏବେ। ଶୁଣିଲି ମୁଁ ଆପଣ ମଧ୍ୟ ପତ୍ନୀ ହରା, ଏହା କଣ ସତ୍ୟ?
ନିଶ୍ଚୟ ସତ୍ୟ। ମୁଁ ମଧ୍ୟ ପତ୍ନୀ ହରା ହୋଇ ଏହି ଋଷ୍ୟମୁଖ ପର୍ବତରେ ପଞ୍ଚସେନା ଘେନି ଏହି ଋଷ୍ୟମୁଖ ପର୍ବତରେ ଲୁଚି ରହିଅଛି ମୁହିଁ। ମୋର ଜ୍ୟେଷ୍ଠ ଭ୍ରାତା ବାଲିବୀର ମୋତେ ରାଜଦ୍ରୋହୀ, ଦେଶଦ୍ରୋହୀ କହି ସେଇ କିଷ୍କିନ୍ଧା ରାଜ୍ୟରୁ ବିତାଡ଼ିତ କରିଅଛି।
ଏ କଣ କହୁଛନ୍ତି ବାବା?
ହଁ।
ଆପଣ ପତ୍ନୀ ହରା, ମୁଁ ମଧ୍ୟ ପତ୍ନୀ ହରା। ଦେବୀ ଜଣେ ସମଦଶା ପଡ଼ିଅଛି ଆଜ୍ଞା। ତେଣୁ ହେ ମହାରାଜ, ଆଜିଠାରୁ ଆମ୍ଭେ ଦୁହେଁ ହୋଇବା ମୈତ୍ର।
ଏ କଣ କହୁଅଛ? ଆଜିଠାରୁ ଆମେ ହୋଇବା ମୈତ୍ର?
ହଁ ମହାରାଜ।
ଏ କି ସୌଭାଗ୍ୟ ମୋର! ଆସ, ଆଉ ବିଳମ୍ବ କାହିଁକି? ଆମେ ହୋଇବା ମୈତ୍ର। ଚନ୍ଦ୍ର, ସୂର୍ଯ୍ୟ, ଧରିତ୍ରୀ, ଆକାଶ, ଦଶ ଦିଗପାଳକୁ ସାକ୍ଷୀ ରଖି ଆମେ ହୋଇବା ମୈତ୍ର।
ଆପଣ ଠିକ କହିଛନ୍ତି। ହେ ସୂର୍ଯ୍ୟ, ହେ ଚନ୍ଦ୍ର, ହେ ଦଶ ଦିଗପାଳ, ଆଜିଠାରୁ ଆମ୍ଭେ ଦୁହେଁ ମୈତ୍ରତା ବନ୍ଧନରେ ହୋଇଲୁ ଆବଦ୍ଧ।
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର, ସାକ୍ଷୀ ଥାଅ ସର୍ବଦେବ ଦଶ ଦିଗପାଳ। ପୂର୍ବ ମାର୍ତ୍ତଣ୍ଡ ଯଦି ପଶ୍ଚିମେ ଉଠିବ, ଅବା ଅଚଳରେ ଯଦି ପଦ୍ମ ବିକଶିବ। ସୃଷ୍ଟି ନାଶେ ବ୍ରହ୍ମା, ତଥାପି ନିଷ୍ଫଳ ନୁହେଁ ମୋହରି ପ୍ରତିଜ୍ଞା। ସମବନେ ରଖିଲେ କପିଙ୍କର ନାଥ, ଚିତ୍ରକଥା କଲେ ଏ ବିକାଶ।
ହେ ମୈତ୍ର,
ମୈତ୍ର,
ପିତୃସତ୍ୟ ପାଳନ କରି ଆସିଥିଲୁ ଆମ୍ଭେ 14 ବର୍ଷ ବନବାସ ପାଇଁ ଘୋର ଅରଣ୍ୟକୁ। ହେଲେ ପଞ୍ଚବଟୀ ବନ ମଧ୍ୟରେ ପର୍ଣ୍ଣ କୁଟୀର ନିର୍ମାଣ କରି ଅତି ଆନନ୍ଦରେ ରହିଥିଲୁ ଆମ୍ଭେ।
ମୈତ୍ର,
କେଉଁ ଦୁର୍ବୃତ୍ତ ଆସି ମୋର ପତ୍ନୀ ସୀତା ସୁନ୍ଦରୀକୁ କରିଛି ହରଣ। ଆପଣଙ୍କର ବି ସେଇ ଦଶା।
ହଁ ମୈତ୍ର।
ହେଲେ କହିପାରିବ ମୈତ୍ର, ଆପଣଙ୍କର ଦଶା ହେଲା ବି କେମିତି?
ମୈତ୍ର, ଦିନେ ମୋରି ଜ୍ୟେଷ୍ଠ ଭ୍ରାତା ବାଲିବୀର ସହିତ ରଣ କରୁଥିଲୁ ଦୁନ୍ଦୁଭି ରାକ୍ଷସ ସହିତ।
ମୈତ୍ର,
ସେଇ ଦୁନ୍ଦୁଭି ରାକ୍ଷସ ସହିତ ରଣ କରୁ କରୁ ଘୋର ଅରଣ୍ୟ ମଧ୍ୟରେ ମୋରି ଜ୍ୟେଷ୍ଠ ଭ୍ରାତା ସହିତ ସେ ଦୁନ୍ଦୁଭି ରାକ୍ଷସ ଏକ ଗୁମ୍ଫା ମଧ୍ୟକୁ ପଶିଗଲା।
କହୁଛ ମୈତ୍ର?
ମୋରି ଜ୍ୟେଷ୍ଠ ଭ୍ରାତା କହିଲେ, ଏ ସୁଗ୍ରୀବ, ଏ ଦୁନ୍ଦୁଭି ରାକ୍ଷସକୁ ବଧ ନ କରିବା ଯାଏ ମୁଁ ଫେରିବି ନାହିଁ। ଏ ଗୁମ୍ଫା ଦ୍ୱାରରେ ଜଗିଥାଉ ତୁହି, ଯେ ପର୍ଯ୍ୟନ୍ତ ନ ଫେରିବି ଚାହିଁ ରହିଥିବୁ ତୁହି।
ଆଉ ତାପରେ?
ତାପରେ ମୈତ୍ର, ଜଗି ରହିଲି ସେ ଗୁମ୍ଫାର ଦ୍ୱାର ମଧ୍ୟରେ ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି। ହେଲେ କେହି ଫେରିଲେ ନାହିଁ। ହେଲେ ହଠାତ୍ ଦିନେ ନଦୀ ଧାର ପରି ଧାର ଧାର ହୋଇ ରକ୍ତ ବୋହି ଆସିଲା ସେଇ ଗୁମ୍ଫା ମଧ୍ୟରୁ।
ତାପରେ କଣ ହେଲା ମୈତ୍ର?
ଭାବିଲି ସେଇ ବିରାଟ କାୟ ଦୁନ୍ଦୁଭି ରାକ୍ଷସ ମୋରି ଜ୍ୟେଷ୍ଠ ଭ୍ରାତା ବାଲିକୁ ବଧ କରିଦେଇଅଛି। ତାପରେ ଏକ ବିରାଟ କାୟ ଶିଳଖଣ୍ଡ ଆଣି ସେଇ ଗୁମ୍ଫା ମଧ୍ୟରେ ରଖିଦେଲି।
ଆଶ୍ଚର୍ଯ୍ୟ!
ଫେରି ଆସିଲି ମୋରି କିଷ୍କିନ୍ଧା ରାଜ୍ୟକୁ। ତାପରେ ମୋର ପଞ୍ଚସେନା କହିଲେ, ଜ୍ୟେଷ୍ଠ ଭ୍ରାତା ବାଲି ତ ଆଉ ନାହିଁ, ତୁମେ କିଷ୍କିନ୍ଧା ରାଜ୍ୟରେ ରାଜା ହୁଅ।
ମୈତ୍ର।
ହନୁ, ନଳ, ନୀଳ, ଜାମ୍ବବତ, ସୁଷେଣ ସମସ୍ତେ କହିଲେ, ମୁଁ ହେଲି ରାଜା କିଷ୍କିନ୍ଧା ରାଜ୍ୟରେ।
ଆଉ ତାପରେ?
କିଛି ଦିନ ପରେ ମୋରି ଜ୍ୟେଷ୍ଠ ଭ୍ରାତା ବାଲି ସେଇ ଶିଳାଖଣ୍ଡକୁ ଫିଙ୍ଗି ଦେଇ ଚାଲି ଆସିଲା ମୋରି ପାଖକୁ। କହିଲା, କିଛି ନ ବୁଝି ନ ସୁଝି ରେ କନିଷ୍ଠ ଭ୍ରାତା ସୁଗ୍ରୀବ, ଦେଶଦ୍ରୋହୀ, ରାଜଦ୍ରୋହୀ, ଭ୍ରାତୃଦ୍ରୋହୀ କହି ପିଟି ପିଟି ସେ କିଷ୍କିନ୍ଧା ରାଜ୍ୟରୁ ତଡ଼ିଦେଲା ମତେ। ପ୍ରାଣ ଭୟରେ ଲୁଚି ରହିଲି ଏ ଋଷ୍ୟମୁଖ ପର୍ବତରେ। ମୋରି ଜ୍ୟେଷ୍ଠ ଭ୍ରାତା ବାଲି ଏ ଋଷ୍ୟମୁଖ ପର୍ବତକୁ କେବେ ହେଲେ ଆସିବ ନାହିଁ। କାହିଁକି ନା ଋଷି ମୁନି ମାନେ ଅଭିଶାପ ଦେଇଛନ୍ତି ମୋରି ଜ୍ୟେଷ୍ଠ ଭ୍ରାତା ବାଲିକୁ, ଯେଉଁଦିନ ଏ ଋଷ୍ୟମୁଖ ପର୍ବତକୁ ଆସିବୁ, ତାହେଲେ ତୋର ହୃଦୟ ବିଦାରି ପ୍ରାଣନାଶ ଯିବ ତୋର।
କାହିଁକି? ମୈତ୍ର, ସେଇ ବାଲିବୀର ଆପଣଙ୍କ ପ୍ରତି କରିଛନ୍ତି ଅନ୍ୟାୟ।
ହେଲେ ମୈତ୍ର।
ମୈତ୍ର।
ମୋରି ଧର୍ମପତ୍ନୀ ତାରା ରାଣୀକୁ ସେ ହରଣ କରି ରଖିଅଛି ସେଇ କିଷ୍କିନ୍ଧା ରାଜ୍ୟରେ।
ହେଲେ ମୈତ୍ର।
ମୈତ୍ର।
କୁହ ହେ ମୈତ୍ର, କି ପ୍ରକାର ସାହାଯ୍ୟ କରିବି ଯେ ମୁହିଁ?
ମୈତ୍ର, ମୁଁ କଥା ଦଉଛି ମୈତ୍ର, ମତେ ଯଦି ସାହାଯ୍ୟ କରିବ, ତାହେଲେ ନିଶ୍ଚୟ ମୋର ବାନର ସେନା ଲଗାଇ ଚତୁର୍ଦିଗକୁ କଣ କରିବି, ନିଶ୍ଚୟ ଜନକ ନନ୍ଦିନୀକୁ ଖୋଜି ଆଣିବି।
ଏହା କଣ ସତ୍ୟ ମୈତ୍ର?
ହଁ ମୈତ୍ର।
ତାହେଲେ ଠିକ ଅଛି, କୁହନ୍ତୁ ମୈତ୍ର, କିଭଳି ସାହାଯ୍ୟ ଚାହୁଁଛନ୍ତି ମୋରି ପାଖରୁ?
ମୋରି ଜ୍ୟେଷ୍ଠ ଭ୍ରାତା ବାଲିବୀରକୁ ବଧ କରି ମୁଁ ସେ କିଷ୍କିନ୍ଧାରେ ରାଜା ହେବାକୁ ଚାହେଁ।
ମୈତ୍ର।
ହଁ ମୈତ୍ର।
ଆପଣଙ୍କ ଇଚ୍ଛା ଅବଶ୍ୟ ହୋଇବ ପୂରଣ।
ହେଲେ ମୈତ୍ର।
ହେଲେ ପୁଣି କଣ ମୈତ୍ର?
ମୋରି ଜ୍ୟେଷ୍ଠ ଭ୍ରାତା ବାଲିକୁ ବଧ କରିବା ସାମାନ୍ୟ ନୁହେଁ।
ଏ କଣ କହୁଛନ୍ତି ମୈତ୍ର?
ଯଦି ରଣକ୍ଷେତ୍ର ଯିବି ତାରି ସମ୍ମୁଖେ, ତାହେଲେ ମୋରି ଅର୍ଦ୍ଧ ଶକ୍ତି ଚାଲିଯିବ ତାରି ଶରୀରକୁ। କେବେ ହେଲେ ରଣରେ ମୁଁ ପାରିବି ନାହିଁ ମୋରି ଜ୍ୟେଷ୍ଠ ଭ୍ରାତା ବାଲିକୁ।
ମୋରି ହସ୍ତରେ କିନ୍ତୁ ବାଲିବୀର ହୋଇବ ନିହତ।
ମୋର କିନ୍ତୁ ପ୍ରତ୍ୟୟ ହେଉନାହିଁ ମୈତ୍ର।
କାହିଁକି ମୈତ୍ର?
ମୋରି ଜ୍ୟେଷ୍ଠ ଭ୍ରାତା ବାଲିବୀରକୁ ବଧ କରିବାକୁ ହେଲେ ତୁମକୁ ପରୀକ୍ଷା ଦେବାକୁ ପଡ଼ିବ।
ପରୀକ୍ଷା ଦେବାକୁ ପଡ଼ିବ?
ହଁ ମୈତ୍ର।
ତେବେ କୁହ ହେ ମୈତ୍ର, କେଉଁ ପରୀକ୍ଷା ଦେବି ଯେ ମୁହିଁ? ନିଶ୍ଚୟ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ମୁଁ।
ହେଲେ ମୈତ୍ର, ଆସ ମୋ ସହିତ। ଏଇ ଦେଖ ମୈତ୍ର, ଏ ହେଉଛି ଦୁନ୍ଦୁଭି ରାକ୍ଷସର ଶବ। ତମେ ଯଦି ବାମ ଗୋଡ଼ର ବୃଦ୍ଧା ଆଙ୍ଗୁଳିରେ ଫିଙ୍ଗି ଦେବ ସହସ୍ର ଯୋଜନ, ତାହେଲେ ନିଶ୍ଚୟ ମୋର ଜ୍ୟେଷ୍ଠ ଭ୍ରାତା ବାଲିବୀରକୁ ବଧ କରିପାରିବ।
ତେବେ ଠିକ ଅଛି ମୈତ୍ର, ଏଇ ଦେଖ, ବାମ ପାଦର ବୃଦ୍ଧାଙ୍ଗୁଳିରେ ଫିଙ୍ଗି ଦେଉଅଛି ଏ ଦୁନ୍ଦୁଭି ରାକ୍ଷସର ଶବ। ଏଇ ଦେଖିଲେ ତ ମୈତ୍ର, ଏବେ ମନରୁ ସଂଶୟ ହୋଇଅଛି ଦୂର।
ମୈତ୍ର, ଏ ଦୁନ୍ଦୁଭି ରାକ୍ଷସ ବହୁ ଦିନରୁ ଶୁଖିଲା କାଷ୍ଠ ପରି ପଡ଼ିଥିଲା।
ମୈତ୍ର।
ମନର ମୋର ସନ୍ଦେହ ମୋଚ ହେଲା ନାହିଁ ମୈତ୍ର।
ତାହେଲେ ଆଉ କିଛି ପରୀକ୍ଷା ଦେବାକୁ ଅଛି?
ହଁ ମୈତ୍ର, ମୋର ଜ୍ୟେଷ୍ଠ ଭ୍ରାତା ବାଲିବୀରକୁ ବଧ କରିବାକୁ ହେଲେ ପଞ୍ଚ ପ୍ରାଣ। ତମେ ଯଦି ଏକ ବାଣରେ ସେଇ ସପ୍ତଶାଳ ବୃକ୍ଷକୁ ଛେଦନ କରିବ, ତାହେଲେ ମୋର ମନର ସନ୍ଦେହ ମୋଚନ ହେବ।
ତେବେ ଠିକ ଅଛି ମିତ୍ର, ଏଇ ଦେଖ, ଏଇ ସପ୍ତଶାଳ ବୃକ୍ଷକୁ ଅବଶ୍ୟ ମୁଁ କରିବି ଛେଦନ।
ଜୟ ଶ୍ରୀରାମ।
ଏଇ ଦେଖିଲ ତ ମିତ୍ର, ସପ୍ତଶାଳ ବୃକ୍ଷକୁ ମୁଁ କରିଛି ଛେଦନ।
ଏଥର ମୋ ମନରୁ ସନ୍ଦେହ ମୋଚନ ହେଲା ମୈତ୍ର। ନିଶ୍ଚୟ ସେ ବାଲିବୀରକୁ ତୁମେ ବଧ କରିପାରିବ।
ତେବେ ହେ ମିତ୍ର, ବିଳମ୍ବ ନ କରି ଯାଅ ସେଇ ବାଲିବୀର ସମୀପକୁ ଏବଂ ଦିଅ ରଣର ହୁଙ୍କାର।
ଯିବି, ନିଶ୍ଚୟ ଯିବି ମୁହିଁ। ହେଲେ ମୈତ୍ର, ଦିନେ ଋଷ୍ୟମୁଖ ପର୍ବତରେ ବସିଥିଲି ମୁହିଁ, ଆକାଶ ମାର୍ଗରେ ଏକ ଶୋଭା ଯାଉଥିଲା ନାରୀ କଣ୍ଠସ୍ୱର।
ମୈତ୍ର, ଏ କଣ କହୁଛ ମିତ୍ର?
କହୁଥିଲେ, ନିଜର ଅଙ୍ଗ ଆଭୂଷଣ ଫିଙ୍ଗି ଦେଇ ଏଇ ଅଙ୍ଗ ଆଭୂଷଣ ନିଶ୍ଚୟ ମୋ ସ୍ୱାମୀକୁ ବାରତା ଦେବ।
ତେବେ କାହିଁ କାହିଁ ସେଇ ଅଙ୍ଗ ଆଭୂଷଣ?
ଅଙ୍ଗ ଆଭୂଷଣ ସାଇତି କରି ରଖିଅଛି ଗୁମ୍ଫା ମଧ୍ୟରେ।
ମୈତ୍ର।
ସେନାପତି ହନୁମନ୍ତ।
ମାତୁଳ, କୁହନ୍ତୁ ମାତୁଳ।
ସାଇତି କରିଅଛି, ରଖିଅଛି ଅଙ୍ଗ ଆଭୂଷଣ। ନେଇ ଆସ ମୋରି ସମ୍ମୁଖେ, ଦେଖାଇବା ମୈତ୍ରଙ୍କୁ ମୋହର, ଚିହ୍ନି ପାରିବେ କି ସେ ଅଙ୍ଗ ଆଭୂଷଣ?
ନିଶ୍ଚୟ, ନିଶ୍ଚୟ ମାତୁଳ, ଏଇ କ୍ଷଣି ନେଇ ଆସୁଅଛି।
ମୈତ୍ର।
କୁହ ମୈତ୍ର।
ଏଇ ଅଙ୍ଗ ଆଭୂଷଣ ବହୁ ଦିନରୁ ସାଇତି କରି ରଖିଅଛି। ଚିହ୍ନି ପାରିବ କି ମୈତ୍ର, ଏ କାହାର ଅଙ୍ଗ ଆଭୂଷଣ?
ଭାଇ ଲକ୍ଷ୍ମଣ ରେ, କୁହନ୍ତୁ ଜ୍ୟେଷ୍ଠ
ଏଇ ଅଙ୍ଗ ଆଭୂଷଣ ଜନକ ନନ୍ଦିନୀ ସୀତା ସୁନ୍ଦରୀଙ୍କର।
ଅଗ୍ରଜ।
ମୈତ୍ର।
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 ସତେ କଣ ଫେରି ପାଇବି ମୋ ଜୀବନେ ଜନକ ନନ୍ଦିନୀ ସୀତାଙ୍କୁ ମୋର? ସୀତେ!
ମୈତ୍ର, ଧୈର୍ଯ୍ୟ ଧରନ୍ତୁ ମୈତ୍ର, ଧୈର୍ଯ୍ୟ ଧରନ୍ତୁ।
ଭାଇ ଲକ୍ଷ୍ମଣ, କୁହନ୍ତୁ ଜ୍ୟେଷ୍ଠ ଭ୍ରାତା।
ଏଇ ଦେଖ, ମୋର ଜାନକୀଙ୍କର ଏ ଅଙ୍ଗ ଆଭୂଷଣ। ଓ ଜ୍ୟେଷ୍ଠ ଭ୍ରାତା, ଏଇ ହେଉଛି ମାତା ଜାନକୀଙ୍କର।
ମୈତ୍ର।
ଦେବୀ ଜାନକୀଙ୍କ ସନ୍ଧାନ ନିମନ୍ତେ ସତେ କଣ ଆପଣ କରିବେ ସାହାଯ୍ୟ?
ହଁ ମୈତ୍ର, କଥା ଦଉଛି ମୁଁ, ଯଦି ମତେ ଫେରାଇ ଦେବ ମୋ କିଷ୍କିନ୍ଧାର ରାଜ ସିଂହାସନ, ମୋର ଜ୍ୟେଷ୍ଠ ଭ୍ରାତା ବାଲିବୀରକୁ ବଧ କରି, ତାହେଲେ ନିଶ୍ଚୟ ନିଶ୍ଚୟ ମୋରି ଯେତେ ବାନର ସେନାନୀ ଅଛନ୍ତି,
ଜୟ ଶ୍ରୀରାମ।
ଅତଏବ କିଷ୍କିନ୍ଧା ଦେଶର ରାଜା, ନାମ ମୋର ବାଲି ବୀର। ପିତା ଅଟନ୍ତି ମୋର ସୂର୍ଯ୍ୟଦେବ। ମୋରି ପିତା ଅଟନ୍ତି ସେଇ ସୂର୍ଯ୍ୟଦେବ। ଦେଇଅଛନ୍ତି ବର, ଯିଏ ସମ୍ମୁଖ ଭାବରେ ମୋ ସହିତ କରିବ ରଣ, ତାର ଅର୍ଦ୍ଧେକ ଶକ୍ତି ମୋ ଶରୀରକୁ ଚାଲି ଆସିବ। ତେଣୁ ଅତଏବ ସେଇ ବାଲି ବୀର।
ଓରେ ମୂର୍ଖ ବାଲି!
କିଏ ମୂର୍ଖ? କରୁଅଛୁ ହୁଙ୍କାର?
ତୋରି କନିଷ୍ଠ ଭ୍ରାତା ସୁଗ୍ରୀବ ବୀର।
ସୁଗ୍ରୀବ! ଶୁଣ ମୂର୍ଖ ସୁଗ୍ରୀବ! କି କାରଣରୁ ଆସିଅଛୁ ଏ କିଷ୍କିନ୍ଧା ରାଜ୍ୟକୁ?
ସହିତ ରଣ କରିବାକୁ।
ରଣ କରିବାକୁ ବାଲି ବୀର ସହିତ?
ଯଦି ଅଛି ଶକ୍ତି ତୋର, ତାହେଲେ ଉପସ୍ଥିତ ହୁଅ ତୁହି ସମ୍ମୁଖ।
ମିଥ୍ୟା ଭାବରେ ହେ ମୂର୍ଖ ସୁଗ୍ରୀବ, ତୁ ପୁଣି କରୁଅଛୁ ରଣର ହୁଙ୍କାର। ଅତଏବ ବାଲି ବୀର।
ଯାଉଅଛି ବାଲି ବୀର ରଣ କରିବାକୁ ତୋରି ସହିତ। ଆଜି ନିଶ୍ଚୟ ପ୍ରହାର କରିବି ତୋତେ ଯମର ଭୁବନ।
ଶୁଣ ମୂର୍ଖ, ଯେତେବେଳେ କରୁଅଛୁ ରଣର ହୁଙ୍କାର, ଉପସ୍ଥିତ ହୁଅ ରଣକ୍ଷେତ୍ରେ ଆଜି। ବୀର ହନୁମନ୍ତ।
ପ୍ରଭୁ।
ଭାଇ ଲକ୍ଷ୍ମଣ ରେ।
ଜ୍ୟେଷ୍ଠ ଭ୍ରାତା।
ଏ କି ଆଶ୍ଚର୍ଯ୍ୟ!
କିଏ ବାଳି, କିଏ ଯେ ସୁଗ୍ରୀବ, ଚିହ୍ନି ପାରିଲିନି ମୁଁ। ଏକା ଶରୀର, ଏକା ମୁହଁ, ଏକା ଅଙ୍ଗ ଆଭୂଷଣ। ତେବେ କଣ ମୋରି ହସ୍ତରେ ବାଳି ନିହତ ହେବ ନାହିଁ କେବେ? ହେଇ ଦେଖନ୍ତୁ ଅଗ୍ରଜ, ଅନେକ ମାଡ଼ ଖାଇ ଆସିଛନ୍ତି ବାଳିର ହସ୍ତରୁ। ହେ ମୈତ୍ର, କ୍ଷମା କରିଦେବ ମତେ ଆଜି। ଚିହ୍ନି ପାରିଲିନି ମୁଁ, କିଏ ବାଳି, କିଏ ଯେ ସୁଗ୍ରୀବ।
ମୈତ୍ର,
ଏକା ମୁହଁ, ଏକା ଶରୀର।
କହିଥିଲି ମୈତ୍ର, ମୋର ଜ୍ୟେଷ୍ଠ ଭ୍ରାତା ହେଉଛି ମହାବୀର, କେହି ତାକୁ ବଧ କରିପାରିବେ ନାହିଁ। ହେଲେ ମୈତ୍ର, ବାଲି ବୀର ସହିତ ରଣ କରି ମୋର ସର୍ବାଙ୍ଗ ଶରୀର ଆଜି କ୍ଷତ ବିକ୍ଷତ କରିଅଛି।
ଧୈର୍ଯ୍ୟ ଧରନ୍ତୁ ମୈତ୍ର, ଧୈର୍ଯ୍ୟ ଧରନ୍ତୁ ମୈତ୍ର। ଆଉ ଥରେ ଯାଆନ୍ତୁ ସେଇ ରଣାଙ୍ଗନେ, ବାଳି ବୀର ସହିତ କରନ୍ତୁ ସମର। ଏଥର ନିଶ୍ଚିତ ଭାବରେ ସେଇ ବାଳି ବୀର ମୋରି ହସ୍ତରେ ହୋଇବ ତ ମୃତ୍ୟୁ।
ନା ମୈତ୍ର, ଆଉ ଯିବି ନାହିଁ କେବେ ମୁଁ ମୋର ଜ୍ୟେଷ୍ଠ ଭ୍ରାତା ବାଲିବୀରଙ୍କ ସହିତ ରଣ କରିବାକୁ। ଯଦି ରଣକ୍ଷେତ୍ର ଯିବି ମୁହିଁ, ନିଶ୍ଚୟ ମୋର ଜ୍ୟେଷ୍ଠ ଭ୍ରାତା ବାଲିବୀର ମୋର ଖେଳିବ ପରାଣ। ନା ମୈତ୍ର, ନା, ମୁଁ ଆଉ ଯିବି ନାହିଁ।
ଜ୍ୟେଷ୍ଠ ଭ୍ରାତା, ଘେନି ଆସ।
ଦରକାର ନାହିଁ ମୋର ସେ ରାଜସିଂହାସନ, ଦରକାର ନାହିଁ ମୋର କିଷ୍କିନ୍ଧା ରାଜ୍ୟ।
ଭାଇ ଲକ୍ଷ୍ମଣରେ, ଘେନି ଆସ ଏକ ବନମଲ୍ଲୀ ହାର। ଜ୍ୟେଷ୍ଠ ଭ୍ରାତା, ଏଇ ନିଅ ଜ୍ୟେଷ୍ଠ ଭ୍ରାତା। ହେ ମୈତ୍ର, ଆପଣଙ୍କ ଗଳାରେ ଲମ୍ବାଇ ଦେଉଛି ଏଇ ବନମଲ୍ଲୀ ହାର, ସ୍ୱୀକାର କରନ୍ତୁ ହେ ମୈତ୍ର।
ମୈତ୍ର, ଏ କଣ ମୈତ୍ର? ମୋରି ଗଳାରେ ଏ ବନମଲ୍ଲୀ ହାର ଲମ୍ବାଇ ଦେଲା ମାତ୍ରକେ
ଯେତେବେଳେ ରଣକ୍ଷେତ୍ରକୁ ଆସିଅଛୁ, ଆଜି ନିଶ୍ଚୟ ନିଧନ ହେବ ଏଇ ବାଲିର ହସ୍ତରୁ।
ଶୁଣ ମୂର୍ଖ ବାଲି,
ସୁଗ୍ରୀବ,
ଆଜି ରଣ ହେବ ଭ୍ରାତୃ ଏବଂ ଭ୍ରାତୃ ମଧ୍ୟରେ।
ଭ୍ରାତୃ କହି, ରାଜା କହି, ତୁ ପୁଣି କରିବୁ ରଣ ବାଲି ବୀର ସାଥିରେ।
ଦେଖିବା ତ୍ରିଜଗତ, ରଣକ୍ଷେତ୍ରେ ସର୍ବ ଶେଷେ ଜୟୀ ହେବ କିଏ, ଧର୍ମର ନା ଅଧର୍ମର? ଆ ଆ ବାଲି।
ଯେତେବେଳେ କରୁଅଛୁ ରଣର ହୁଙ୍କାର, ରଣ ପାଇଁ ହୁଅ ପ୍ରସ୍ତୁତ।
କହିଅଛି, ତୋରି ଜ୍ୟେଷ୍ଠ ଭ୍ରାତା, ତୋରି କନିଷ୍ଠ ଭ୍ରାତା ସୁଗ୍ରୀବ ବୀର, ରଣ କର ତୁହି ମୋରି ସହିତ।
ସୁଗ୍ରୀବ।
କିଏ କିଏ ଲୁଚି ଛପି ବଧ କରିଅଛି ମତେ? କିଏ ତୁମେ? କଣ ତୁମର ପରିଚୟ?
ହେ ବୀରବାଳି, ମୁଁ ଅଟେ ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର, ନାମ ମୋର ଅଟଇ ଶ୍ରୀରାମ।
କଣ କହିଲ ପ୍ରଭୁ? ରାମଚନ୍ଦ୍ର?
ହଁ ବୀରବାଳି।
କି ଦୋଷ କରିଥିଲି ପ୍ରଭୁ? କାହିଁକି ଲୁଚି ଛପି ମତେ ବଧ କରିଅଛ?
ଶୁଣ ବୀରବାଳି, ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇବ ତୁମରି ଯେ ନାମ।
ପ୍ରଭୁ, ତମେ ହେଉଛ ସ୍ୱୟଂ ନାରାୟଣ। ଆଜି ଯେଉଁ ନିମ୍ବ ଗଛ ବୃକ୍ଷ ଉହାଡ଼ରେ ଲୁଚି ଛପି ମତେ ବଧ କରିଅଛ, ସେ ନିମ୍ବ ବୃକ୍ଷକୁ ମୁଁ ଦେଲି ଅଭିଶାପ। ଗର୍ବ କରୁଅଛି ସେଇ ନିମ୍ବ ବୃକ୍ଷ ମିଠା ଲାଗେ ବୋଲି, ହେଲେ ଆଜିଠାରୁ ଦେଲି ଅଭିଶାପ, ଯୁଗ ଯୁଗ ପାଇଁ ପିତା ହୋଇଯିବ ସେଇ ନିମ୍ବ ବୃକ୍ଷ।
ତୁମରି ଅଭିଶାପ ଅବଶ୍ୟ ଫଳିବ। ହେ ବୀରବାଳି, ନାରୀ ଜାତି ପ୍ରତି ଯେଉଁ ଅନ୍ୟାୟ କରିଅଛ, ସେଥିପାଇଁ ଦେଲି ତୁମକୁ ଏ ଶାସ୍ତି।
ହେ ପ୍ରଭୁ, ଯେଉଁ ପାପୁଲିରେ ଶର ଧରି ମତେ ଆଜି କରିଛ ନିକ୍ଷେପ, ଦେଲି ଅଭିଶାପ ପ୍ରଭୁ, କଳି ଯୁଗରେ ତମ ସେ ହାତ ପାପୁଲି ଆଉ
ରହିବ ନାହିଁ।
ତଥାସ୍ତୁ।
ବାଳି, ଯେଉଁ ନିମ୍ବ ବୃକ୍ଷକୁ ଦେଲ ଅଭିଶାପ, ପିତା ହୋଇଯିବ। ହେଲେ କଳିଯୁଗରେ ମୁଁ କଥା ଦଉଛି, ସେଇ ନିମ୍ବ ବୃକ୍ଷକୁ ତାରି କାଷ୍ଠରେ ତିଆରି ହେବ ମୋରି ଦାରୁ ବିଗ୍ରହ। ଯୁଗ ଯୁଗ ପାଇଁ ପୂଜା ପାଇବ ଜଗନ୍ନାଥ ରୂପେ ସେଇ ନିମ୍ବ ବୃକ୍ଷ।
କଥା ଦେଉଅଛି ବାଳି, ତୁମରି ବାକ୍ୟ ଅବଶ୍ୟ ହୋଇବ ପୂରଣ।
ହେ ପ୍ରଭୁ, ମୋରି ପୁତ୍ର ଅଙ୍ଗଦ ଲାଗିଲା ଯେ ତୁମକୁ। ପ୍ରଭୁ, ତା ସହିତ କେବେ ହେଲେ ଛଳନା କରିବେ ନାହିଁ ପ୍ରଭୁ। ଭାରି କଷ୍ଟ ହେଉଛି ପ୍ରଭୁ, ବକ୍ଷରୁ ଶର କାଢ଼ି ଦିଅ ପ୍ରଭୁ।
ଠିକ ଅଛି ବାଳି, ତମ ବକ୍ଷରୁ ଏ ନାରାଜକୁ ମୁଁ କରୁଛି ବାହାର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜ୍ୟେଷ୍ଠ ଭ୍ରାତା!
ହେ ମିତ୍ର,
ମିତ୍ର,
ତିଳେ ମାତ୍ର ଚିନ୍ତା କରନ୍ତୁ ନାହିଁ। ଆସନ୍ତୁ ସର୍ବେ ମିଶି ବୀରବାଳୀଙ୍କର ଏ ଶବକୁ କରିବା ସଂସ୍କାର। ବାଳି ବୀର ଆଜି ବୀରମତକୁ ପ୍ରାପ୍ତ ହୋଇଛନ୍ତି। ବୀର ହନୁମନ୍ତ।
ପ୍ରଭୁ।
ଭାଇ ଲକ୍ଷ୍ମଣରେ, ଶ୍ରେଷ୍ଠ ଭ୍ରାତା, ବିଳମ୍ବ ନ କରି ଆସ ନେଇଯିବା ବାଳିବୀରଙ୍କ ଏ ଶବକୁ। ନିଶ୍ଚୟ ଜ୍ୟେଷ୍ଠ ଭ୍ରାତା।
ମହାମନ୍ତ୍ରୀ, ଆଶ୍ଚର୍ଯ୍ୟ! ସେ ରାମ ସୁଗ୍ରୀବ ସହିତ ମିତ୍ରତା କରିଛି ସ୍ଥାପନ ଏବଂ କପଟରେ ବଧ କରିଅଛି ସେ ବାଳି ବୀରକୁ। ଆଉ କଣ ହେଇଛି ଜାଣ ମହାମନ୍ତ୍ରୀ?
କଣ ହୋଇଛି ମହାରାଜ?
ମର୍କଟ ଏବଂ ଭଲ୍ଲୁକ ମାନଙ୍କୁ ନେଇ ରଣ କରିବ ମୋ ସହିତରେ।
ଏହା ହେଉଛି ଆମ ମାନଙ୍କ ପାଇଁ ଏକ ଖୁସିର ସମ୍ବାଦ। ମହାରାଜ,
ମର୍କଟ ଭଲ୍ଲୁକ ମାନଙ୍କୁ ନେଇ ରଣ କରିବ ମୋ ସହିତରେ ଏବଂ
लोग मुझे प्यार से कहते हैं कटप्पा। दागिना दागिना सारा घाटे।
ରାମ, ଲକ୍ଷ୍ମଣ, ଯେତେ ଚେଷ୍ଟା କଲେ ମଧ୍ୟ ଏ ଲଙ୍କା କଟକରୁ ହେଇପାରିବନି କେବେ ସୀତା ସୁନ୍ଦରୀ। ଚିନ୍ତା କରି କରି ପ୍ରାଣ ଚାଲିଯିବ ତୋର। ରାମ ଲକ୍ଷ୍ମଣ, ଚକ୍ରଧାରୀ ଯେ ପର୍ଯ୍ୟନ୍ତ ଅଛି ଏ ଦେବନ୍ତକ ରାକ୍ଷସ, ନାହିଁ ଭୟ, ନାହିଁ ଅନୁଶୋଚନା ଏ ଲଙ୍କା କଟକେ।
ମୂର୍ଖ ରାମ, ଜଣା ନାହିଁ ତୋତେ ମହାରାଜଙ୍କର ବଳବତ୍ତର ଶକ୍ତି। ଲକ୍ଷ୍ମଣ, ବାନର ସେନାଙ୍କ ସହିତ ଯୋଉ ମିତ୍ରତା ସ୍ଥାପନ କରିଛ, ତାର ପରିଣାମ ତୋତେ ଦିନେ ଭୋଗିବାକୁ ପଡ଼ିବ। ଜାଣି ମୂର୍ଖ, ପ୍ରଚାର ଲଙ୍କାର ବଳବତ୍ତର ଶକ୍ତି କେତେ।
ବାପରେ, ରାମ ଲକ୍ଷ୍ମଣ ହେଇଛ ସାରେ ବୋ। କାହାକୁ ଏନ୍ତା ହଉଛ ବୋ ତମେ? ଆମର ମହାରାଜକେ କାଣା ଖାମଖିଆଲି ଭାବୁଛ? ଏ ରାମ ଲକ୍ଷ୍ମଣ ଦୋନୋ ଭାଇ। ଏ ଦେଖ, ତମକୁ ଝାଡ଼ ବାଟ ଯଦି ନାଇଁ ପିଟମି ବେଲେ ଲୁନା ଉସ୍କାତେ ମାରିଦେମି। ହେନୁ ସେ ପଛା ପଛା କାନା ଲୁନା ଧରି ବୁଲୁଛ, ହେତେ କୁଟକୁଟି ଖାମ ପିଟମି। ଓ ସନ୍ଧ୍ୟାକେ ଟାକି ତ ରେ।
ଡାକ ତ ହୁମରେ ଯୋଗେଶ ଯୋଗେ।
ଯଥା ଆଜ୍ଞା ମହାରାଜ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
କାହିଁ ଗଲୁ ମା ଯୋଗେଶ, ଜଲଦି ଆ।
ଯୋଗେଶ ଜୋ, ମହାରାଜଙ୍କର ହୁକୁମ ଅଛେ, ଜଲଦି ଆସ।